ଶେଷ ହୋଇଛି ବିଜେପୁର ନିର୍ବାଚନ ପାଇଁ ପ୍ରଚାର। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଆଜି ସମସ୍ତ ନେତାମାନେ ପ୍ରଚାର ଶେଷ କରିଛନ୍ତି। ଏଠାରେ ତିନି ପ୍ରମୁଖ ଦଳର ନେତାମାନେ ବିଜୟୀ ହେବା ପାଇଁ ଆଶା ବାନ୍ଧିଛନ୍ତି। କଂଗ୍ରେସ, ବିଜେପି ଓ ବିଜେଡି ମଧ୍ୟରେ ହେବ କଡ଼ା ଟକ୍କର। ବିଜେଡି ତରଫରୁ ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ନବ ଦାସ, ପ୍ରେମାନନ୍ଦ ନାୟକ, ଅରୁଣ ସାହୁ, ଦେବୀ ମିଶ୍ର, ରାଜେନ୍ଦ୍ର ସ୍ୱାଇଁଙ୍କ ସମେତ ବହୁ ବିଧାୟକ ଡେରା ପକାଇ ପ୍ରଚାର କରିଥିଲେ। ବିଜେଡିର ଜନହିତକର କାମ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ବିଜେଡି ହିଁ ରାଜ୍ୟରେ ଏକମାତ୍ର ଦଳ ଓ ଏହି ଦଳ ବିଜେପୁରବାସୀଙ୍କ ମଙ୍ଗଳ କରିବ ବୋଲି ନେତାମାନେ ଜନତାଙ୍କୁ କହିଥିଲେ। ସେହିପରି ବିଜେପି ମଧ୍ୟ ଜୋରଦାର ପ୍ରଚାର କରିଥିଲା। ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ କେଭି ସିଂଦେଓ, ବୈଜୟନ୍ତ ପଣ୍ଡା ଇତ୍ୟାଦି ପ୍ରଚାର କରିଥିଲେ। କେନ୍ଦ୍ରରେ ମୋଦି ସରକାର ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ଆଉ ରାଜ୍ୟରେ ମଧ୍ୟ ସେ ଆଣିବାକୁ ଚାହୁଁଛନ୍ତି। ବିଜେପୁରବାସୀ ଚାହିଁଲେ ମୋଦି ସରକାର ଏଠାରେ ବହୁତ କିଛି ଅସୁବିଧା ଦୂର କରିବେ ବୋଲି କହିଥିଲେ ବିଜେପି ନେତାମାନେ। ବିଜେଡି, ବିଜେପି ବ୍ୟତୀତ କଂଗ୍ରେସ ମଧ୍ୟ ତାର ଷ୍ଟାର ପ୍ରଚାରକଙ୍କୁ ନେଇ କାର୍ଯ୍ୟକ୍ରମ କରିଥିଲା। ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ସୁର ରାଉତରାୟ, ପ୍ରଦୀପ ମାଝୀ, ସନ୍ତୋଷ ସିଂ ସାଲୁଜା ଆଦି ପ୍ରଚାର କରିଥିଲେ। ଉଭୟ ରାଜ୍ୟ ଓ ଦେଶରେ ବିଜେଡି, ବିଜେପି ଦଳ ଲୋକଙ୍କୁ ଭୁଆଁ ବୁଲାଇଛନ୍ତି। ରାଜ୍ୟରେ ପରିବର୍ତ୍ତନ ନିହାତି ଦରକାର। ପରିବର୍ତ୍ତନ ନହେଲେ ରାଜ୍ୟ କାଙ୍ଗାଳ ଅବସ୍ଥାକୁ ଚାଲି ଆସିବ। ବିଜେପୁରବାସୀ ସେହି ସୁବଳ ସାହୁଙ୍କୁ ମନେ ପକାଇ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ବୋଲି କହିଥିଲେ କଂଗ୍ରେସ ନେତାମାନେ। ସୂଚନା ଅନୁସାରେ କଂଗ୍ରେସ ତରଫରୁ ସୁବଳ ସାହୁ ଟିକେଟ ପାଇ ତିନିଥର ନିର୍ବାଚିତ ହୋଇଥିଲେ। ଆଉ ତାଙ୍କର ଦେହାନ୍ତ ପରେ ବିଜେଡି ତରଫରୁ ଟିକେଟ ପାଇଥିଲେ ତାଙ୍କ ସ୍ତ୍ରୀ ରୀତା ସାହୁ। ରୀତା ମଧ୍ୟ ବିଜେଡିରୁ ଟିକେଟ ପାଇବା ପରେ ବିଜୟୀ ହୋଇଥିଲେ। ଏହାପରେ 2019ରେ ଏଠାରୁ ବିଜେଡି ସୁପ୍ରିମୋ ଲଢ଼ି ବିଜୟୀ ହୋଇଥିଲେ। ଦୁଇଟି ସ୍ଥାନରୁ ମୁଖ୍ୟମନ୍ତ୍ରୀ ଜିତିଥିବାରୁ ବିଜେପୁର ଆସନକୁ ସେ ଛାଡ଼ିଥିଲେ। ଆଉ ଏବେ ସେଠାରେ ଉପନିର୍ବାଚନ ହେଉଛି। ବିଜେଡି ତରଫରୁ ରୀତା ସାହୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ସହ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ତେବେ ବିଜେପୁରବାସୀ କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ।